ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସରକାରଙ୍କ ସହ ହେବାକୁ ଥିବା କୃଷକଙ୍କର ବୈଠକ ସ୍ଥଗିତ ରହିଛି। ତେବେ ଆଜି ଆଇନ ସଂଶୋଧନ ନେଇ କୃଷକଙ୍କୁ ସରକାରଙ୍କ ଦ୍ୱାରା ଏକ ଲିଖିତ ପ୍ରସ୍ତାବ ଦିଆଯିବ। ଏହି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଆଜି ବସିବ କୃଷକ ନେତାଙ୍କ ବୈଠକ। ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଦିନ 12ଟାରେ ସିଙ୍ଘୁ ସୀମାରେ କୃଷକ ନେତାଙ୍କ ବୈଠକ ବସିବ। ସରକାର କୃଷି ଆଇନ ପ୍ରତ୍ୟାହାର ପାଇଁ ଅମଙ୍ଗ ଥିବା କହିଛନ୍ତି କୃଷକ ନେତା। ଗତକାଲି ଭାରତ ବନ୍ଦ ସରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଚାଷୀ ନେତାଙ୍କୁ ଆଲୋଚନା ପାଇଁ ଡାକିଥିଲେ। ଏହି ବୈଠକରେ 13 ଜଣ କୃଷକ ନେତା ଭାଗ ନେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ତେବେ ଏହାରି ଭିତରେ ନୂଆ କୃଷି ଆଇନ ସଂଶୋଧନ ନେଇ କେନ୍ଦ୍ର ସରକାର ଏକ ଲିଖିତ ପ୍ରସ୍ତାବ ଦେବେ, କିନ୍ତୁ ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେବେ ତାହା ଉପରେ ସବୁ କୃଷକ ନେତା ଆଲୋଚନା କରିବେ ବୋଲି ପ୍ରତିନିଧିମାନେ କହିଥିଲେ। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଥିବା ଅଧିକାଂଶ ବିରୋଧୀ ଦଳ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ କୃଷି ଆଇନ ପ୍ରସଙ୍ଗରେ ହେବ ଆଲୋଚନା। ମିଳିତ ପ୍ରତିନିଧି ଦଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନସିପି ସୁପ୍ରିମୋ ଶରଦ ପାୱାର, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେର ଜଣେ ନେତା ରହିଛନ୍ତି। କୋଭିଡ କଟକଣା ଯୋଗୁଁ 5 ଜଣଙ୍କୁ ଭେଟିବାକୁ ମିଳିଛି ଅନୁମତି। ସେପଟେ ଆଜି କେନ୍ଦ୍ର କ୍ୟାବିନେଟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ। ଏଥିରେ କରୋନା ଟିକା ଏବଂ କୃଷକଙ୍କର ସମସ୍ୟା ନେଇ ହୋଇପାରେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ 2 ସପ୍ତାହ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। ସେପଟେ କରୋନା ଟିକାକୁ ନେଇ ସମ୍ଭାବନା ଦେଖାଦେଇଛି। ଫାଇଜର ସମେତ 3ଟି ଭ୍ୟାକ୍ସିନ କମ୍ପାନୀ ଜରୁରୀକାଳୀନ ଟିକାଦାନ ପାଇଁ ଆବେଦନ କରିଛନ୍ତି। ତେଣୁ ଯଦି ଦେଶରେ ଟୀକାକରଣ ଆରମ୍ଭ ହୁଏ, କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ କ୍ୟାବିନେଟ ବୈଠକରେ ଆଲୋଚନା ହୋଇପାରେ। ଆଜି ରାଜ୍ୟ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ରାଜ୍ୟ କ୍ୟାବିନେଟ ବୈଠକ ସନ୍ଧ୍ୟା 6:45ରେ ଭିଡିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ଏଥିରେ ପ୍ରାୟ 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଜଳସମ୍ପଦ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ପ୍ରତିଷେଧକ ଟୀକାକରଣ। ଅନୁମୋଦନ ପାଇଁ ଫାଇଜର ସମେତ 3ଟି ଭ୍ୟାକ୍ସିନ କମ୍ପାନୀ ଆବେଦନ କରିଛନ୍ତି। 6ଟି ଟୀକା ପରୀକ୍ଷାମୂଳକ ସ୍ଥିତିରେ ରହିଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ ଟୀକାକରଣ ପାଇଁ କୋୱିନ୍ ନାମକ ଏକ ଆପ୍ଲିକେସନ ଡେଭଲପ କରାଯାଇଛି। ଏହାକୁ ମାଗଣାରେ ଡାଉନଲୋଡ କରିହେବ ଏବଂ ଟୀକାକରଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ତଥ୍ୟ ଏଥିରେ ଉପଲବ୍ଧ ହେବ। ଟୀକାକରଣ ପାଇଁ କୋୱିନ୍ ସଫ୍ଟୱେୟାରରେ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରଥମେ 30 କୋଟି ଲୋକଙ୍କୁ ଟୀକା ଦିଆଯିବ। ଟୀକାକରଣର ଆବଶ୍ୟକତା ନେଇ ଯାଞ୍ଚ କରାଯିବ। ସରକାରୀ ଏବଂ ଘରୋଇ କ୍ଷେତ୍ରରେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟୀକା। ଆଗଧାଡ଼ିର 2 କୋଟି କରୋନା ଯୋଦ୍ଧାଙ୍କୁ ବି ଦିଆଯିବ ଟୀକା। ପୋଲିସ ଯବାନ, ହୋମଗାର୍ଡ, ବିପର୍ଯ୍ୟୟ ସ୍ୱେଚ୍ଛାସେବୀଙ୍କୁ ମିଳିବ ଟୀକା। 50 ବର୍ଷରୁ ଅଧିକ ବା କମ୍ ବୟସ୍କ ରୋଗାକ୍ରାନ୍ତଙ୍କୁ ମିଳିବ 27 କୋଟି ଟୀକା। ସବୁ ରାଜ୍ୟରୁ ସ୍ୱାସ୍ଥ୍ୟକର୍ମୀଙ୍କର ତଥ୍ୟ କୋୱିନ୍ରେ ଅପଲୋଡ ହୋଇଛି। 1.54 ଲକ୍ଷ ଏଏନ୍ଏମ୍ଙ୍କ ସମେତ 2.39 ଲକ୍ଷ କର୍ମୀ ଟୀକାକରଣରେ ନିୟୋଜିତ ହେବେ। 5ଟି ଟୀକା କ୍ଷେତ୍ରରେ ଜଣଙ୍କୁ 2ଟି ଲେଖାଏଁ ଡୋଜ୍ ନେବାକୁ ହେବ। ଅନ୍ୟ ଗୋଟିଏ ଟୀକା କ୍ଷେତ୍ରରେ ଜଣଙ୍କୁ 3ଟି ଡୋଜ୍ ନେବାକୁ ହେବ। ପ୍ରତି ଡୋଜ୍ ମଧ୍ୟରେ ବ୍ୟବଧାନ 3ରୁ 4 ସପ୍ତାହ ରହିବ। ଟୀକା ନେଲେ ବି କରୋନା ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
तो 3 वैक्सीन हैं जो प्री क्लिनिकल स्टेजेस में हैं, 6 वैक्सीन है जो क्लिनिकल ट्रायल में हैं। So there are multiple vaccine candidates in different stages of development and some of them may get licensed in the next few weeks, but we cannot foretell at this moment in time because licensing or licensure or market authorization is the domain of the national regulator.
ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ସେ କେବେ ଚାକିରି ପଛରେ ଧାଇଁ ନାହାନ୍ତି। ଗୋପାଳନ ଓ ମାଛ ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ ଆଉ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁସାଙ୍କ ଗାଁର ଏହି ଉଦ୍ୟମୀ ଯୁବକଙ୍କୁ ମିଳିଛି ସବୁଆଡୁ ପ୍ରଶଂସା।
ଶିକ୍ଷିତ ହେଲେ ମଧ୍ୟ ଚାକିରି ପଛରେ ସେ ଗୋଡ଼ାଇ ନାହାନ୍ତି। ପରିଶ୍ରମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁସାଙ୍ଗ ଗାଁର ସତ୍ୟଜିତ ବଳ। 15 ବର୍ଷ ତଳେ କିଛି ଗାଈ ଓ ଛେଳିଙ୍କୁ ନେଇ ଆରମ୍ଭ କରିଥିଲେ ଏକ ଛୋଟିଆ ଫାର୍ମ। ଏବେ ତାଙ୍କ ଫାର୍ମରେ 40ରୁ ଅଧିକ ଉନ୍ନତମାନର ଗାଈ, 20ରୁ ଅଧିକ ରାଜସ୍ଥାନୀ ପ୍ରଜାତିର ଛେଳି ଅଛନ୍ତି। ତା ସହ ପୋଖରୀରେ ମାଛ ମଧ୍ୟ ଚାଷ କରୁଛନ୍ତି। ମାସକୁ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସତ୍ୟଜିତ।
ଧୀରେ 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 ମୋର ଏବେ 30ଟି ଗାଈରେ ପହଞ୍ଚି, 30 10 କାଫ ବି ଅଛନ୍ତି 10ଟି ଗାଈ। ତା ସହିତ ମୁଁ କ୍ଷୀର ସହିତ ପ୍ରଡ଼କ୍ଟ କରିକି ମାର୍କେଟକୁ ବି ମୁଁ ଛାଡ଼ି ପାରୁଛି। ମୋର ପର ଡେ 2.5 କୁଇଣ୍ଟାଲ ଏବେ କ୍ଷୀର ପ୍ରଡ଼କ୍ସନ୍ ଅଛି। ଆଉ ସବୁ ମୋର ପ୍ରଡ଼କ୍ଟ ବନିଯାଉଛି, ପନିର, ପୋଡ଼, ଛେନା, ତ ମାର୍କେଟ ସପ୍ଲାଏ ହେଉଛି ପ୍ୟାକିଂ କରି। ମୁଁ ବହୁତ ଖୁସି। 15 ବର୍ଷ ହେଇଯିବ ମୋର ଏଥିରେ।
ଏଠି 10 ବର୍ଷ ହେଲା ମୁଁ କାମ କରୁଛି, ଗାଈ ଦୁହୁଁଛି, ତାଙ୍କ ସେବା କରୁଛି। ମୋର ବହୁତ ଆନନ୍ଦରେ ଅଛି। ଗାଈ ଫାଇ ଦୁହିଁ ତାଙ୍କ ସେବା କରି ବହୁତ ଆମ ପରିବାର ଶାନ୍ତିରେ ଚଳୁଛନ୍ତି ଟିକେ।
ଗାଈଙ୍କ ପାଇଁ ଘାସ ଚାଷ ସହ ଫାର୍ମରେ ମକା ଚାଷ ବି କରିଛନ୍ତି ସତ୍ୟଜିତ। ନିଜେ କ୍ଷୀରରୁ ଛେନା, ପନିର ଓ ପୋଡ଼ ତିଆରି କରି ଭଦ୍ରକ ଓ ପାଖ ବଜାରକୁ ଯୋଗାଣ କରୁଛନ୍ତି। ଖାଲି ନିଜ ଫାର୍ମ ନୁହେଁ, ବାହାରେ ଅନ୍ୟ କିଛି ଚାଷୀଙ୍କୁ ଗୋପାଳନ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ଆଉ ତାଙ୍କଠାରୁ କ୍ଷୀର ଆଣି ବିକ୍ରି କରୁଛନ୍ତି। ସତ୍ୟଜିତଙ୍କ ଏଭଳି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ସେ ସତ୍ୟଜିତଙ୍କ ଘରକୁ ଯାଇ ତାଙ୍କ ଫାର୍ମ ବୁଲିବା ସହ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମରେ 3ଟି ଗାଈ ଆଣିଥିଲା, ତିହିଡ଼ିରୁ କିଣିକି ଆଣିଥିଲା। ଆଉ ସେଇଥିରୁ ଦିଏ ତାପସକୁ କ୍ଷୀର ଫିର ଦିଏ। ଆଉ ତାପରେ ପରେ କ୍ରିମେ ବଢ଼ିଲା, ଚାକିରି ବହୁତ ଇଣ୍ଟରଭ୍ୟୁ ଦେଲା, ଆଉ କେଉଁଠି କିଛି ସୁବିଧା ହେଲାନି। ଆଉ ଏଇ ବ୍ୟବସାୟୀଟା କରୁଛେ, ଯାହା ସେଇଥିରେ ହେଉଛି ପରିବାର।
ଖୁସି ଲାଗିଲା ତିହିଡ଼ି ବ୍ଲକର ସତ୍ୟଜିତ ବଳଙ୍କ ସହିତ ଭେଟିକି। ତାଙ୍କୁ ଆମର ବ୍ଲକ ଭେଟେନାରୀ ଅଫିସର ସମସ୍ତ ସାହାଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଆର୍ଥିକ ଅନୁଦାନ ମଧ୍ୟ ଦିଆହେଇଛି। ସେଠି ଫଡର କଲ୍ଟିଭେସନ୍ ମଧ୍ୟ କରୁଛନ୍ତି। ସେ ଡାଇରୀ ଫାର୍ମରୁ ଯେଉଁ ଗୋବର ବାହାରୁଛି, ତାକୁ ସେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିଛନ୍ତି।
ପ୍ରଥମେ ପ୍ରଥମେ ବିଫଳ ହୋଇଥିଲେ ମଧ୍ୟ ହାର ମାନିନଥିଲେ ସତ୍ୟଜିତ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟିର ତଦନ୍ତକୁ ବିରୋଧ। ପୋଲିସ ଏବଂ ଏସ୍ଆଇଟି ଟିମ୍ର ରାତି ଅଧିଆ ତଦନ୍ତକୁ ବିରୋଧ କରି ଭୋଇସାହିର ଲୋକେ ଯଦୁପୁର ଗାଁର ମୁଖ୍ୟ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏସ୍ଆଇଟି ଟିମ୍ ନିରୀହ ଲୋକଙ୍କୁ ରାତିରେ ଆସି ତଦନ୍ତ ଆଳରେ ହଇରାଣ କରୁଥିବା ସହ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ରାଜନୀତି କରିବା ପରିବର୍ତ୍ତେ ପରୀ ହତ୍ୟାକାରୀ କିଭଳି ଗିରଫ ହେବ ସେ ନେଇକି ଉଦ୍ୟମ କରିବା ପାଇଁ ଦାବି କରିଛନ୍ତି ଲୋକେ। 8 ଦିନର ତଦନ୍ତ ମଧ୍ୟରେ ଯଦୁପୁର ଗାଁରେ ଛାନଭିନ ଚଳାଇଛି ଏସ୍ଆଇଟି। 15ରୁ ଅଧିକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଉଛି। ସେପଟେ ପରୀ ହତ୍ୟାକାଣ୍ଡ ଘଟଣାରେ ଆଜି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ପାଖରେ ହାଜର ହୋଇ ତଥ୍ୟ ପ୍ରଦାନ କରିବେ ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଏସ୍ଆଇଟି ତଦନ୍ତ ଯଦିଓ ଆଗକୁ ବଢୁଛି, ୟାରି ଭିତରେ ଲୋକମାନଙ୍କର ଅସନ୍ତୋଷ ରହୁଛି କିଛିଟା। କଣ ଅସନ୍ତୋଷ ରହୁଛି ଏବଂ କଣ ପ୍ରମୁଖ ଦାବି ରହୁଛି ବର୍ତ୍ତମାନ ଏ ନେଇକି?
ଦେଖନ୍ତୁ ସିଧା, ଆମେ ଯଦି କହିବା ପରୀ ହତ୍ୟାକାରୀକୁ ଗିରଫ କରିବା ପାଇଁ ବା ପରୀକୁ ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଏବେ ସ୍ୱର ଉଠିଛି। କାରଣ ନିଷ୍ପାପ ଶିଶୁ, 5 ବର୍ଷ ନିଷ୍ପାପ ଶିଶୁକୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ସେ ହତ୍ୟାକାରୀକୁ ଗିରଫ କରିବା। ଏପଟେ କହିବା ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ କରୁଛନ୍ତି। ଏସ୍ଆଇଟି ଟିମ୍ 8 ଦିନ ଭିତରେ ଅନେକ କିଛି ତଥ୍ୟ ପାଇଛି। ଗାଁର ଯେଉଁ ଅଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଯାଇ କିଛି ରକ୍ତ ଛିଟା ଏବଂ ଯେଉଁ ପରୀର ହାଡ଼ ବନ୍ଧା ହେଇଥିବା ଅଖା ଏବଂ ଜିଆଇ ତାର ଏସବୁ ଏବଂ କହିବା ଯେମିତି ଅଭିଯୁକ୍ତ କୁହାଯାଉଥିବା, ମୁଖ୍ୟ ଅଭିଯୁକ୍ତ କହୁଥିବା ବାବୁଲ ନାୟକ ଘରକୁ ଯାଇ ମଧ୍ୟ ଯାଞ୍ଚ କରିଛନ୍ତି। ଏସ୍ଆଇଟି ହାତରେ କିଛି ରକ୍ତ ଛିଟା ରହିଛି, ଯାହାକୁ ଭିତ୍ତି କରି ଏସ୍ଆଇଟି ଟିମ୍ ଅନେକ ତଥ୍ୟ ହାସଲ କରିଛି। କିନ୍ତୁ ଏବେ ଆସୁଛି ଏସ୍ଆଇଟି ଟିମ୍ ଯେହେତୁ ଲୋକମାନଙ୍କର ଅଭିଯୋଗ ହେଉଛି, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଉଛି ଏସ୍ଆଇ ଟିମ୍ ରାଜନୈତିକ ଚାପରେ ରାତି ଅଧରେ ଯାଇ ନିରୀହ ଲୋକଙ୍କୁ ହଇରାଣ କରୁଛି। ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ଏସ୍ଆଇ ଟିମ୍ ଏହା କରୁଛି। ଏହାକୁ କାରଣ ସଦର ଥାନା ପୋଲିସକୁ ନିଜେ ନେଇକି ଯାଉଛି ଏସ୍ଆଇଟି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଅନ୍ୟପଟେ ଅନ୍ୟ ଏକ ଗୋଷ୍ଠୀର ଲୋକମାନେ କହୁଛନ୍ତି ଆମେ ଏସ୍ଆଇଟି ତଦନ୍ତକୁ ସ୍ୱାଗତ କରୁଛୁ। କିନ୍ତୁ ଏହାରି ଭିତରେ ପରୀର ହତ୍ୟାକାରୀ କିଭଳି ଧରାଯିବ, ସିଧାସଳଖ ଆଲୋଚନା। କ'ଣ କହିବେ ପରୀ ହତ୍ୟାକାରୀକୁ ନେଇକି, ଆପଣ କ'ଣ କହିବେ? ଏସ୍ଆଇ ଟିମ୍କୁ ନେଇ କେତେ ସନ୍ତୁଷ୍ଟ? କାହିଁକି ଏଭଳି ଗୋଟେ ଆସୁଛି ଯେ ବିରୋଧ ସ୍ୱର ଆସୁଛି?
ବର୍ତ୍ତମାନ ନୟାଗଡ଼ ପୋଲିସ ଉପରେ ତ ସନ୍ଦେହ ରହିଛି ଜନସାଧାରଣଙ୍କର। ଯଦି ଏସ୍ଆଇ ଟିମ୍ ଆସିଲେ, ଏସ୍ଆଇ ଟିମ୍ ସେଇ ସଦର ଥାନାର ଅଫିସରମାନଙ୍କୁ ନେଇକି ଯାଉଛି। ସେମାନେ ସେଇ ବାଟବଣା କରୁଛନ୍ତି, ସେମାନଙ୍କର ଇଏକୁ ସେମାନେ ସ୍ଥିତାବସ୍ଥା ରଖିଛନ୍ତି, ବାଟବଣା କରୁଛନ୍ତି, ନିରୀହ ଲୋକମାନଙ୍କୁ ଡାକି ଆଣି ରାତାରାତି ବସାଉଛନ୍ତି, ବାଡ଼ଉଛନ୍ତି, ପୁଣି ଏପର୍ଯ୍ୟନ୍ତ ଚାଲିଛି। ତେଣୁକରି କାଲି ଗାଁରେ ବି ସେ ଆନ୍ଦୋଳନ ଚାଲିଛି। ଯେଉଁମାନେ ପ୍ରକୃତ କମ୍ପ୍ଲିଟ୍ ସେମାନଙ୍କ ପାଖରେ ପହଞ୍ଚୁନି, ଓଲଟି ନିରୀହ ଲୋକମାନଙ୍କୁ ଯାଇ ଡାକି ତାଙ୍କୁ ରକ୍ତ ନମୁନା ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ହଇରାଣ ହରକତ କରୁଛନ୍ତି, ସେମାନେ କାଲି ରାସ୍ତା ବି ବନ୍ଦ କରିଛନ୍ତି।
ନା, ଏସ୍ଆଇଟିକୁ ତଦନ୍ତରେ ସହଯୋଗ କରିବା ଦରକାର ନା ନାହିଁ? ବିଜେପି ହଉ, କଂଗ୍ରେସ ହଉ, ବିଜେଡି ସହଯୋଗ କରିବା ଦରକାର ନା ନାହିଁ?
ଆପଣ ଯେଉଁ କଥା କହୁଛନ୍ତି ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ଆବଶ୍ୟକ, କେହି ମନା କରୁନାହାନ୍ତି। କିନ୍ତୁ ଯେଉଁ ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ଗଠନ କରାଯାଇଛି, ୟାର ଲଜିକାଲ ଗ୍ରାଉଣ୍ଡ କ'ଣ, ୟାର ଲେଗାଲ ଗ୍ରାଉଣ୍ଡ କ'ଣ? ଏକ୍ସପର୍ଟସ ମାନଙ୍କର କହିବା କଥା ଯେ ୟାଙ୍କର ଯେଉଁ ଆସିଛନ୍ତି ତାଙ୍କର ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା, ତାଙ୍କ ହାତରେ ପୋଲିସ କ୍ଷମତା ନାହିଁ, ସେ କ'ଣ ଇନଭେଷ୍ଟିଗେସନ କରିବେ? ଆକୁ କୋର୍ଟ ଗ୍ରହଣ କରିବେ ତ?
ଏସ୍ଆଇଟି
ଦ୍ୱିତୀୟ ଜିନିଷ ସାର୍ ହେଉଛି, ଏମାନେ ବର୍ତ୍ତମାନ ଯଦୁପୁର ଖଦାଳ ସାହି ଭିତରେ ପଶିବା ଆରମ୍ଭ କଲେଣି, ଅର୍ଥାତ୍ ଏମାନେ ବର୍ତ୍ତମାନ ଭିନ୍ନ ମୋଡ଼ ଦେବାକୁ ଚାହୁଁଛନ୍ତି। ଏମାନେ ଜାଣୁଛନ୍ତି ହତ୍ୟାକାରୀ କିଏ, କିନ୍ତୁ ହତ୍ୟାକାରୀ କି ଘଣ୍ଟ ଘୋଡ଼େଇ ଏମାନଙ୍କୁ ଭିନ୍ନ ମୋଡ଼ ଦେବେ।
ଠିକ ଅଛି। ଆପଣ କହିବା ଏପଟେ ଯେହେତୁ ଏସ୍ଆଇଟିରେ କିଛି ତଥ୍ୟ ହାସଲ କରିଛି ବୋଲି ଜଣାପଡୁଛି, ଆକୁ ଆପଣ କେମିତି ଦେଖୁଛନ୍ତି? ସେ ଆଧାର କରିକି ହତ୍ୟାକାରୀ ପାଖରେ ପହଞ୍ଚି ପାରିବନି?
ନା, ଏଥିରେ ଆମର କୌଣସି ବିଶ୍ୱାସ ନାହିଁ। ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତର ଆମେ ଦାବି ରଖିଥିଲୁ, ଏବେ ବି ସେ ଦାବି ରଖିଛୁ। ଆମେ ଜାଣିଛନ୍ତି ଯେଉଁ କଥା ଆମର ପୂର୍ବତନ ବକ୍ତା କହୁଥିଲେ ଯେ ଏସ୍ଆଇଟି ଯେଉଁ କଥା କୁହାଯାଇଥିଲା ବିଧାନସଭାରେ, କହିଲେ ଯେ ଜଣେ ସିଟିଂ ଜଜଙ୍କର ଉପସ୍ଥିତିରେ ହେବା କଥା। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ର, ହାଇକୋର୍ଟ ରେଜିଷ୍ଟ୍ରଙ୍କ ପାଖରେ କୌଣସି ଖବର ନାହିଁ, କୌଣସି ସିଟିଂ ଜଜକୁ ଦିଆଯାଇ ନାହିଁ।
ଏହା ଦ୍ୱାରା ପରୀ ଏକ ରାଜନୀତିକୁ ପଳେଇଲା। ବର୍ତ୍ତମାନ କହିବା ପରୀକୁ ନେଇକି ରାଜନୀତି କରାଯାଉଛି।
ନାଇଁ, ରାଜନୀତିରେ କୌଣସି ଅବକାଶ ନାହିଁ ଏଥିରେ। ଯେଉଁ କଥା ମାନେ ନୟାଗଡ଼ ଯାହା ବିଗତ ଦିନେ ଘଟିଛି, ଯେଉଁ ପୋଲିସ ତଦନ୍ତ ପରିସରଭୁକ୍ତ ହେବା କଥା, ସେ ପୋଲିସ ପୁଣି ତଦନ୍ତ କେମିତି କରିବେ?
ଏପଟେ ଜିଲ୍ଲାପାଳ ଏସ୍ପିକୁ ବର୍ତ୍ତମାନ କହିବା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୋଟିସ୍ ସମନ କରିଛନ୍ତି, ଆଜି ହାଜର ହେବେ। ଭାବୁଛନ୍ତି କିଛି ତଥ୍ୟ ମିଳିବ, ପରୀ ନ୍ୟାୟ ପାଇବ?
ନିଶ୍ଚିତ। ତଦନ୍ତକାରୀ ସଂସ୍ଥା ଯେଉଁମାନେ ଜାତୀୟ ସ୍ତରରୁ ଯେଉଁ ନିର୍ଦ୍ଦେଶ ଆସିଛି, ଏମାନେ ଗଲା ପରେ ଯେତେବେଳେ ସେମାନେ ପ୍ରଶ୍ନ ତାଙ୍କର ଉତ୍ତର ଦେବେ, ନିଶ୍ଚିତ ଭାବେ ସେଠି ତାଙ୍କୁ ସତ ଉଗାଳିବାକୁ ପଡ଼ିବ। ଯେଉଁ କଥା ଆମକୁ ଠକି ଦେଉଥିଲେ, ଭଣ୍ଡାଇ ଦେଉଥିଲେ, କାହାର ପ୍ରେସରରେ ଚେପା ହେଇକିରି ଯେଉଁ କଥା ଭୂତଉଥିଲେ, ସେଠି ସେଟା ଭୂତେଇ ପାରିବେନି। ଏ କଥା ମୋର ଆଶା ଅପେକ୍ଷା ଅଛି।
ଶୁଣୁଥିଲେ ସିଧା, ଯେହେତୁ ଆଜି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଜିଲ୍ଲାପାଳ ଏସ୍ପିକୁ ସମନ କରିଛନ୍ତି, ଆଜି ତାଙ୍କ ନିକଟରେ ହାଜର ହେବେ। ପରୀ ହତ୍ୟାକାଣ୍ଡ ଘଟଣାରେ 4 ମାସ ଭିତରେ କି ତଥ୍ୟ ସଂଗ୍ରହ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ, ତାହା ମଧ୍ୟ ତାଙ୍କ ପାଖରେ ତଥ୍ୟ ଦେବେ। ଏଥିରୁ ଜଣାପଡ଼ୁଛି ନିଶ୍ଚିନ୍ତ ଆଜି ଏସ୍ପି ଜିଲ୍ଲାପାଳ ହାଜର ହୋଇ ତଥ୍ୟ ଦେବା ପରେ ନିଶ୍ଚିନ୍ତ ପରୀ ହତ୍ୟାକାଣ୍ଡ ଯେଉଁ ଘଟଣାର ଯେଉଁ ଅଭିଯୁକ୍ତ ବା ତାର ଯେଉଁ ଚପେଇ ଦିଆଯାଉଥିଲା ସେ ଦିଗରେ ଅଧିକ ଦିଆଶୀଳ ହେବ।
ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ାଯାଉଛି ଏବଂ ଆଗକୁ କିଛିଟା ନିଷ୍କର୍ଷ ବାହାରିବ ଏବଂ ହତ୍ୟାକାରୀ ଖୁବ୍ ଶୀଘ୍ର ଧରାପଡ଼ିବ, ଏନେଇକି ଆଶା ମଧ୍ୟ ସମସ୍ତଙ୍କର ରହିଛି, ବିଶ୍ୱାସ ରହିଛି। ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ସିଧାସଳଖ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ପ୍ରତିଷେଧକ ଟୀକାକରଣ। ଅନୁମୋଦନ ପାଇଁ ଫାଇଜର ସମେତ 3ଟି ଭ୍ୟାକ୍ସିନ୍ କମ୍ପାନୀ ଆବେଦନ କରିଛନ୍ତି। 6ଟି ଟୀକା ପରୀକ୍ଷାମୂଳକ ସ୍ଥିତିରେ ଅଛି, ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗଞ୍ଜାମରେ ବର୍ତ୍ତମାନ କରୋନା ସଂକ୍ରମଣ କମିଛି, ହେଲେ ବିପଦ ଟଳିନି। ତେଣୁ ଏବେ ବି ଲୋକେ ଟୀକା ଅପେକ୍ଷାରେ ରହିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ ପଜିଟିଭ ସଂଖ୍ୟା 30 ରହିଛି। ଟୀକାକୁ ନେଇ କଣ ରହିଛି ବ୍ରହ୍ମପୁର ବାସିନ୍ଦାଙ୍କର ପ୍ରତିକ୍ରିୟା, ସେ ନେଇକି ଅଧିକ ଆଲୋଚନା କରିବା। ଯଦିଓ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କରୋନା ପ୍ରତିଷେଧକ ଟୀକାକରଣ ଏବଂ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ଯଦିଓ ସ୍ଥିତି ନିୟନ୍ତ୍ରଣରେ ରହୁଛି, କିନ୍ତୁ ଯେହେତୁ ଟୀକାକୁ ନେଇକି ଯେଉଁ ଆଶା ରହିଥିଲା, ସେ ଆଶା ଓ ବିଶ୍ୱାସ ବର୍ତ୍ତମାନ ପୁଣି ଥରେ ଅଧିକ ରହିଛି ଟୀକାକରଣକୁ ନେଇକି। କଣ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା କହୁଛନ୍ତି ଟୀକାକୁ ନେଇକି, ଏବଂ ଯଦିଓ ପ୍ରଥମେ କରୋନା ୱାରିୟର ବା କରୋନା ଯୋଦ୍ଧାମାନଙ୍କର ଟୀକାକରଣ ନେଇକି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ନିହାତି ଭାବେ ସିଧା ଯେଭଳି ଭାବେ କରୋନା ଟୀକାକୁ ନେଇ ଆଶା ଆଶଙ୍କା ରଖିଥିଲା, କେବେ ଟୀକା ଆସିବ, ଲୋକମାନେ କେବେ ଉପକୃତ ହେବେ, ଏହାକୁ ନେଇ ଆଶା ଆଶଙ୍କା ରଖିଥିଲା। କିନ୍ତୁ ବର୍ତ୍ତମାନ ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯଥାଶୀଘ୍ର ଫାଇଜର ସମେତ ଅନ୍ୟ 4ଟି କମ୍ପାନୀ ଯାହାକି ଭାରତ ଅନୁମୋଦନ ନିମନ୍ତେ ମଧ୍ୟ ଆବେଦନ କରିଛନ୍ତି। ଏବେ ନିହାତି ଭାବେ ଯାହାକି ଏକ ମାସରୁ ଆଉ କିଛି ମାସ ମଧ୍ୟରେ ଯାହାକି କରୋନା ଟୀକା ଆସିବ ଏବଂ ଲୋକେ ମଧ୍ୟ ଏହି ଟୀକାର ପାଇବେ। କିନ୍ତୁ ତଥାପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସତର୍କତା ଜରୁରୀ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ଏହି ଯେଉଁ ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ ଏବଂ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ କିଛି ସହରବାସୀ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ? ଟୀକାକୁ ନେଇ ଆଶା ଆଶଙ୍କା ଥିଲା କେବେ ଆସିବ, କିନ୍ତୁ ବର୍ତ୍ତମାନ ଆସୁଛି ସତ, କିନ୍ତୁ ତଥାପି ମଧ୍ୟ ସତର୍କତା ଜରୁରୀ, କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି। ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେହେତୁ କି କରୋନା ସମୟରେ ସହଯୋଗ କରିଛନ୍ତି ଓଡ଼ିଶାରେ, ସେଥିପାଇଁ ଧନ୍ୟବାଦ। ଓ ଟୀକା ଆସିଯାଇଛି, ସବୁ ଦିଆହେବ। ଦିଆହେଲେ ମଧ୍ୟ ଆମର ସତର୍କତା ଆବଶ୍ୟକତା ପଡ଼ିଛି। ଟୀକା ଆସିଗଲେ ତା ବୋଲି ଆମେ ଭଲ ହେଇଗଲୁ ସମ୍ପୂର୍ଣ୍ଣ, ସେୟା ଭାବିବା ଠିକ୍ ହେବନି। ସରକାର ଯେଉଁ ନିୟମ କରିଛି, ଆମେ ଦୂରତା ମେଣ୍ଟେନାନ୍ସ କରିବା, ମାସ୍କ ପିନ୍ଧିବା, ସାନିଟାଇଜର କରିବା, ଏଇଟା କରିବା ନିହାତି ଦରକାର। ଯଦି କହିବା ଟୀକା ଆସିଲେ ଆମେ ସମ୍ପୂର୍ଣ୍ଣ ଭଲ ହେଇଗଲା ବୋଲି କହିଲେ ଆମର ସେଇଟା ଭୁଲ, ସେଇଟା ଆମର ଭୁଲ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟୀକା ଆସିଲେ ମଧ୍ୟ ସତର୍କତା ରଖିବା ନିହାତି ଦରକାର। ସେଥିପାଇଁ ମୁଁ ପ୍ରଥମେ ଭାରତ ମାତାକୁ ଜୟ କହିବି, ଜୟ ହିନ୍ଦ କହିବି, ଭାରତ ସରକାରକୁ ମଧ୍ୟ ଧନ୍ୟବାଦ ଦେବି।
କ'ଣ କହିବେ? ଫାଇଜର ସହିତ ଅନ୍ୟ ଯେଉଁ 4ଟି କମ୍ପାନୀ ସେମାନେ ମଧ୍ୟ ଆବେଦନ କରିଛନ୍ତି, ଆଶା ରଖି ଯଥାଶୀଘ୍ର ଆସିବ ଆଉ ଲୋକମାନେ ଉପକୃତ ହେବେ, କିନ୍ତୁ ସତର୍କତା ରହିବା, ନିୟମ ପାଳନ କରିବା ଜରୁରୀ।
ସବୁଠାରୁ ବହୁତ ବଡ଼ ଖୁସିର କଥା ହେଲା ଯେ ସାରା ବିଶ୍ୱ ଯେଉଁ ଟୀକା ତିଆରି କରିବାରେ ଲାଗିଥିଲା ସଫଳ ହେଇଛି ଏବଂ ସେଥିରେ ଭାରତ ମଧ୍ୟ ପଛରେ ନାହିଁ। ଆଜି ଭାରତୀୟମାନେ ମଧ୍ୟ ସ୍ୱାଭିମାନ ସହିତ କହିପାରିବ ଯେ ଏ ଦେଶରେ ବି ତିନିଟା କମ୍ପାନୀ ଆଜି ଟୀକାକୁ ତିଆରି କରିପାରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ। ଏବଂ ତାଠାରୁ ବଡ଼ କଥା ହେଲା ଯେ ଟୀକା ହେବ, ସାରା ଦେଶରେ ଇମ୍ୟୁନାଇଜେସନ୍ ହେବ, ଆକୁ ସମୟ ଲାଗିବ ଏବଂ ଇଏ ଫେଜ୍ ୱାଇଜ୍ ହେବ। କିନ୍ତୁ ଏତିକି ଭିତରେ ଟୀକା ଆସିଗଲା ଖବରରେ ଆମେ ଉତ୍ଫୁଲ୍ଲିତ ନ ହେଇକିରି ଆମେ ଯେମିତି ଚାଲିବା କଥା, କରୋନାକୁ ମୁକାବିଲା ଆମେ ଯେଉଁ ହିସାବରେ କରୁଛେ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତକୁ ଧୋଇବା, ଏ ତିନିଟାକୁ ଠିକ୍ ରୂପେ ପାଳନ କରିବା। ଆଉ ଏବେ ମଧ୍ୟ ବଜାରକୁ ଗଲେ ବା ମାର୍କେଟକୁ ଗଲେ ଯେତିକି ଦୂରତା ରଖିକି ଚଳିବା କଥା, ସେ ଦୂରତାକୁ ଆମେ ଧୀରେ ଧୀରେ ତାକୁ ମାନିକି ଚାଲିବା ଏବଂ ଆମେ ମାନିବା ଫଳରେ ହିଁ ଆଜି ଭାରତ ବିଶ୍ୱରେ କରୋନାକୁ ମୁକାବିଲା କରିବାରେ ଗୋଟେ ସଫଳ ହେଇଛି।
ନିହାତି ଭାବେ ଆଜ୍ଞା, ଆପଣ କ'ଣ କହିବେ? ଯେହେତୁ ଗଞ୍ଜାମ ଜିଲ୍ଲା ଯଦି କହିବେ, ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା ଅଛି 30ରେ, ନିଶ୍ଚିତ ଭାବେ ଗୋଟେ ନିୟନ୍ତ୍ରଣ ଆସିଛି, ତଥାପି ମଧ୍ୟ ସତର୍କତା ଜରୁରୀ, ତଥାପି ମଧ୍ୟ ନିୟମ ପାଳନ କରି, ଯେହେତୁ ଟୀକାର ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ଭାରତ ହେଉଛି ଜନବହୁଳ ଦେଶ, ସେଥିରେ ଆମ ଓଡ଼ିଶା କଥା, ଗଞ୍ଜାମ ଜିଲ୍ଲାରେ ବେଶୀ ଜନସଂଖ୍ୟା। ଆମର ଗୋଟେ ଦାୟିତ୍ୱ ରହିବା କଥା, ଯେଉଁମାନେ କି ଏବେ ଅମାନିଆ ହେଇକି ଯେଉଁ ମାସ୍କ ପିନ୍ଧୁନାହାନ୍ତି, ଟୀକା ଆସିଲା ବୋଲିକି ଖୁସି ହେଇଯିବା କି ଟୀକା ବାହାରିଲା ବୋଲି ଲୋକଙ୍କ ପାଖରେ ଖବର ପହଞ୍ଚିବା ସଙ୍ଗେ ସଙ୍ଗେ ଯଦି ସରକାର ପାରୁନାହାନ୍ତି, ସ୍ୱେଚ୍ଛାସେବକ ଅନୁଷ୍ଠାନ ଗୋଟେ କରନ୍ତୁ, ସେମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ଖବର ପହଞ୍ଚୁ, ଟୀକା ବ୍ୟବହାର କର ସତ, ମାତ୍ର କୋଭିଡ଼ର ଯାହା ଯାହା ନିୟମ ଅଛି ସେ ନିୟମଟା ପାଳନ କରିବା ନିହାତି ଆବଶ୍ୟକ। ସେମାନଙ୍କ ପାଖରେ ମଧ୍ୟ ମେସେଜଟା ପହଞ୍ଚିଲେ ଯେଉଁମାନେ ଯେଉଁ ଅମାନିଆ ହେଇକି ଯେଉଁ ମାସ୍କ ପିନ୍ଧୁନାହାନ୍ତି ସେ ଦ୍ୱାରା ଅଧିକ ବ୍ୟାପିପାରେ। ସେଥିପାଇଁ ଆମେ ଟୀକାର ଆନନ୍ଦ ନେବା ସହିତ କୋଭିଡ଼ର ସବୁ ନିୟମ ପାଳନ କରିବା ନିହାତି ଆବଶ୍ୟକ।
ନିହାତି ଭାବେ ଶୁଣିଥିଲେ ସିଧା ଯେଭଳି ଭାବେ ବ୍ରହ୍ମପୁରବାସୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଯେହେତୁ ଟୀକାର ନେଇ ଯେଉଁ ଆଶା ଆଶଙ୍କା ରହିଥିଲା ତାହା ସେଇ ଦୂର ହୋଇଛି ସତ, କିନ୍ତୁ ତଥାପି ମଧ୍ୟ ଯେହେତୁ ସତର୍କତା ଜରୁରୀ ଏବଂ ବର୍ତ୍ତମାନ ଜିଲ୍ଲାର ଯଦି କଥା କହିବେ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ସତ, ତଥାପି ମଧ୍ୟ ଲୋକମାନେ ଯେଭଳି ଭାବେ କରୋନା କଟକଣା ପାଳନ କରିବେ ସେତେ ଯାହାକି ସମାଜ ଏବଂ ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ଶୁଭଙ୍କର ବିଷୟ। ଚିନ୍ତା।
ନିଶ୍ଚିତ ଭାବରେ କୈଳାସ, ଟୀକାକୁ ସମସ୍ତଙ୍କର ଅପେକ୍ଷା ଥିଲା, ଟୀକା ଆସୁଛି, ଆଶ୍ୱସ୍ତିକର ବିଷୟ, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ରହୁଛି ଯେ ଟୀକା ଆସିବା ପରେ ମଧ୍ୟ ଲୋକଙ୍କ ଭିତରେ ସାମାଜିକ ଦୂରତା କଥା କହିବା ବା କୋଭିଡ ଗାଇଡଲାଇନକୁ ମଧ୍ୟ କିଭଳି ଭାବରେ ପାଳନ କରାଯାଇପାରିବ ସେ ନେଇକି ଲୋକମାନେ ଆୱେର ଅଛନ୍ତି। ଧନ୍ୟବାଦ। ଗଞ୍ଜାମ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି କୈଳାସ ବେହେରା, ସବିଶେଷ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଳାସପଲ୍ଲୀ ଗ୍ରାମ। ଗାଁରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ଏବେ ବି ନିର୍ମାଣ ହୋଇପାରିଲାନି ପକ୍କା ସଡ଼କ। ପଳାସପଲ୍ଲୀଠାରୁ ଘଣ୍ଟରାପଲ୍ଲୀ ଦେଇ ଯାଇଛି ଗାଁ ଲୋକଙ୍କ ପାଇଁ ମୁଖ୍ୟ ରାସ୍ତା। ପକ୍କା ସଡ଼କ କରାଯାଉ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି ବାରମ୍ବାର ନିବେଦନ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ପଳାସପଲ୍ଲୀ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ଏବେ ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଅନେକ ବର୍ଷ ଧରି ଏଠାରେ ମାଟି ସୋଲେ ପଡ଼ିନଥିବା ଏଠାକାର ଲୋକେ ଅଭିଯୋଗ କରିଥିବା ବେଳେ ଆମେ ସେଠାକାର ଲୋକଙ୍କ ସହିତ ସିଧାସଳଖ କଥା ହେବା, ଏ ନେଇ କ'ଣ କୁହନ୍ତି, କ'ଣ କହିବେ ଆଜ୍ଞା? କେତେ ବର୍ଷର ସମସ୍ୟା ଆଉ ଏ ମୁଖ୍ୟ ସଡ଼କଟି କୋଉଠିକି କୋଉଠି ସଂଯୋଗ କରିଛି?
ପଳାସପଲ୍ଲୀରୁ ଘଣ୍ଟାପଲ୍ଲୀ ଆରଡି ରୋଡ଼ ଆମର ସାର୍। ରାସ୍ତା ବୋଲେ ଆପଣ ଦେଖିଲେ ବି ଜାଣିପାରିବେ, ଆଉ ଯେଉଁ ସାର୍ ଆସୁଛନ୍ତି ବି ଜାଣିପାରିବେ। ପଳାସପଲ୍ଲୀ ବୋଲେ ପଳାସପଲ୍ଲୀ ରାସ୍ତା ଟୋଟାଲି ନାହିଁ। ଗାଁକୁ 5ଟା ରାସ୍ତା ଅଛି, କିନ୍ତୁ ଯିବା ଅସମ୍ଭବ କଥା। ଆପଣ ଯଦି ଚାଲିକିରି ଯିବେ ବି ଝୁଟିକି ପଡ଼ିଯିବେ।
କିନ୍ତୁ ବର୍ଷା ଦିନେ ଟୋଟାଲି କୋଉ ପଟେ ହେଲେ ଯାଇ ହେଉନି। ଚଲେଇକିରି ଲୋକକୁ ନେଇକିରି ବାହାରେ ଗଲା ପରେ ପେଲା ଠେଲା କରି ଗାଡ଼ି ନେଇକିରି ବସେଇକିରି ମେଡ଼ିକାଲ ନେଇକି ଯାଉଛି।
ହଁ, କେତେ ବର୍ଷର ଅସୁବିଧା?
ମୁଁ 6 ବର୍ଷ ହେଇଗଲା ଆଜ୍ଞା ଗାଡ଼ି ରଖିବାର, 7 ବର୍ଷ ଚାଲିଲା।
ନାଇଁ, ରାସ୍ତାର ଅସୁବିଧା କେତେ ବର୍ଷ?
ତା ପୂର୍ବରୁ ତ ଆଗରୁ ଇଣ୍ଡିଆ ଅଛି। ତା ପୂର୍ବରୁ ମୁଁ ବାହାରେ ରହୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅଟୋ ରଖିବାର 7 ବର୍ଷ ହେଇଗଲା, ଏ ରାସ୍ତା ଇଣ୍ଡିଆ ପଡ଼ିଛି।
ଆଜ୍ଞା, କଣ କହିବେ ଆପଣ? ଏ ଦିଗରେ କାହାକୁ ଜଣେଇଛନ୍ତି ନା ଜଣେଇଲେ କିଏ ଶୁଣନ୍ତିନି?
ସାର୍, ଏଇଟା ଆମେ ଆମର ସ୍ଥାନୀୟ ସୋରଡ଼ା ଏମଏଲଏକୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ବି ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ଯାହା ସେଟା ଆମେ ଗାଁ ବାଲା ହିଁ ଯାହା ଆମର ଅର୍ଥ ସଂଯୋଗ କରିକି ରାସ୍ତାଟି ନିର୍ମାଣ କରିଥିଲୁ। କିନ୍ତୁ ଏଟା ହେଇଗଲା ଆଜି 10 ବର୍ଷ ହେଲା, ଆଉ ଏଥିରେ କିଛି ଉନ୍ନତି ନାହିଁ। ଏମିତି ଖାଲ ଢେପ ହେଇକିରି ପଡ଼ିଛି ଆଉ।